ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ତା ପାଖରେ ପର୍ଯ୍ୟାପ୍ତ ଧନ ରହୁ ଆଉ ସେ ସବୁବେଳେ ଧନବାନ ବନି ରହୁ। କିନ୍ତୁ ଲୋକମାନେ ବହୁତ ପରିଶ୍ରମ କରିବା ପରେ ବି ମନ ମୁତାବକ ପରିଣାମ ପ୍ରାପ୍ତ କରିପାରନ୍ତି ନାହିଁ। ଏମିତିରେ ସେମାନଙ୍କୁ ନିଜ ଜୀବନ ବୋଝ ପରି ଲାଗିଥାଏ। ସେମାନଙ୍କ ପାଖରେ କେବେ ବି ରହିପାରେ ନାହିଁ ଟଙ୍କା। ଏମିତିରେ ଜ୍ୟୋତିଷ ଶାସ୍ତ୍ର ଏହା କହିଥାଏ କି ଏହି ସବୁ ସେମାନଙ୍କ ଜାତକରେ ଲାଗିଥିବା ଗ୍ରହ ଦୋଷ ଯୋଗୁଁ ହୋଇଥାଏ, ଯାହା ବ୍ୟକ୍ତିର ସଫଳତାରେ ବାଧା ଉତ୍ପନ୍ନ କରିଥାଏ। ଜାତକର ଅଶୁଭ ପ୍ରଭାବ ଯୋଗୁଁ ହିଁ ବ୍ୟକ୍ତିକୁ ଅନେକ ପ୍ରକାରର କଷ୍ଟ, ଯେମିତି ଋଣରେ ଫସିଯିବା, ଚାକିରିରେ ଟେନସନ୍, ବିଜନେସ୍ ଭଲ ଭାବେ ନ ଚାଲିବା, ବିମାରୀରେ ପଡ଼ିବା କିମ୍ବା ପିଲାମାନେ କଥା ନ ଶୁଣିବା ଇତ୍ୟାଦି। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଯଦି ଆପଣଙ୍କ ଜାତକରେ ଗ୍ରହ ଅଶୁଭ ସ୍ଥିତିରେ ଅଛି ତ ଏହାର କାରଣ ଆପଣଙ୍କ ଘର ଅଟେ। ଘରେ ନକାରାତ୍ମକ ଉର୍ଜା ଅଧିକ ବଢ଼ିଯିବାର କାରଣରୁ ବ୍ୟକ୍ତିକୁ ଭାଗ୍ୟ ଆଉ ଜାତକ ସମ୍ବନ୍ଧୀୟ ସମସ୍ୟା ହୋଇଥାଏ। ଏହି ସବୁରୁ ବଞ୍ଚିବା ପାଇଁ ବାସ୍ତୁଶାସ୍ତ୍ରରେ ଅନେକ ଉପାୟ ବି କୁହାଯାଇଛି, କିନ୍ତୁ ସେଥିମଧ୍ୟରୁ ଭଲ ଉପାୟ ହେଲା କ୍ରିଷ୍ଟାଲ କଇଁଚ। ଫ୍ରେଣ୍ଡସ୍, ଯେବେ ଆପଣ କ୍ରିଷ୍ଟାଲ କଇଁଚକୁ ଘରେ ରଖିଥାନ୍ତି ତ ଏହା ଘରେ ଦେବୀ ଶକ୍ତି ଉତ୍ପନ୍ନ କରିଥାଏ, ଯାହା ବ୍ୟକ୍ତିର ଅଶୁଭ ଗ୍ରହକୁ ଶୁଭରେ ବଦଳାଇ ଦିଏ ଆଉ ଏହାର ପ୍ରଭାବ ପାଇଁ ବ୍ୟକ୍ତିର ଜୀବନର ସବୁ ସମସ୍ୟାର ଅନ୍ତ ହୋଇଯାଏ। ଏହି କଥା ସମସ୍ତେ ଜାଣିଛନ୍ତି କି ବାସ୍ତୁ ବିଜ୍ଞାନ ଓ ଫେଙ୍ଗ ସୁଇର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ଅଛି। ଏହି ଦୁଇରେ କ୍ରିଷ୍ଟାଲ କଇଁଚକୁ ଧନର ଆଗମନ କୁହାଯାଇଛି, ଅର୍ଥାତ୍ ଏହାକୁ ଘରେ ରଖିବା ମାତ୍ରେ ହିଁ ଘରେ ଆର୍ଥିକ ଉନ୍ନତି ବଢ଼ିଯାଏ। ଫ୍ରେଣ୍ଡସ୍, କ୍ରିଷ୍ଟାଲ କଇଁଚକୁ ଘରକୁ ଆଣିବା ମାତ୍ରେ ଆପଣଙ୍କ ସବୁ ଦୁଃଖର ଅନ୍ତ ହୋଇଯିବ। ତା ସହିତ ଏହାକୁ ଘରେ ରଖିବା ଦ୍ୱାରା ସକାରାତ୍ମକ ଉର୍ଜାର ସଞ୍ଚାର ଆପଣଙ୍କ ଘରେ ହୋଇଥାଏ। କ୍ରିଷ୍ଟାଲ କଇଁଚ ଆପଣଙ୍କ ଘରର ସୁରକ୍ଷା କବଚ ପରି କାମ କରିଥାଏ। ଯେଉଁ ଘରେ କ୍ରିଷ୍ଟାଲ କଇଁଚ ଥାଏ, ସେହି ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଏହା ଧନ ପ୍ରାପ୍ତିର ସୂଚକ ହୋଇଥାଏ। ଯଦି କାହାକୁ ଧନର ସମସ୍ୟା ଅଛି ତ ସେ ନିଶ୍ଚିତ ରୂପେ କ୍ରିଷ୍ଟାଲ କଇଁଚକୁ ନିଜ ଘରେ ରଖନ୍ତୁ। ଫ୍ରେଣ୍ଡସ୍, ସେମିତି ତ ଆପଣ କ୍ରିଷ୍ଟାଲ କଇଁଚକୁ କେବେ ବି ନିଜ ଘରେ ରଖିପାରିବେ, ପରନ୍ତୁ ଗୁରୁବାର ଦିନ ଏହାକୁ ଘରେ ସ୍ଥାପିତ କରିବା ପାଇଁ ଉତ୍ତମ ଦିନ ମାନାଯାଏ। ଭଗବାନ ବିଷ୍ଣୁ ନିଜ ସବୁ ଅବତାର ମଧ୍ୟରୁ ଗୋଟେ କଇଁଚ ଅବତାର ବି ନେଇଥିଲେ ଆଉ ଭଗବାନ ବିଷ୍ଣୁଙ୍କ ବାର ହେଉଛି ଗୁରୁବାର। ସେଥିପାଇଁ ଏହାକୁ ଗୁରୁବାର ଦିନ ଘରେ ସ୍ଥାପିତ କରିବା ଆପଣଙ୍କୁ ଦୁଇ ଗୁଣ ଫଳ ଦେବ। ଆପଣ ଏହାକୁ ନିଜ ବେଡ୍ ପାଖରେ ରଖନ୍ତୁ, କାରଣ ଆପଣ ଯେତେବେଳେ ଶୋଇବେ ତ ଏହା ଆପଣଙ୍କୁ ପରଦିନ ପାଇଁ ସକାରାତ୍ମକ ଉର୍ଜାରେ ଭରିଦେବ। ଏହାକୁ ସବୁବେଳେ ଉତ୍ତର ଦିଗରେ ହିଁ ରଖିବେ। ଧ୍ୟାନ ରଖିବେ, କଇଁଚର ମୁହଁ ଘର ଭିତରକୁ ରହୁଥିବ। ତା ସହିତ ଏହା ବି ଧ୍ୟାନ ରଖିବେ କି କଇଁଚ ଖାଲିରେ ରଖିବା ଅପେକ୍ଷା କେଉଁ ବି କାଚର ପାତ୍ରରେ ପାଣି ଭରି ସେଥିରେ ଆପଣ କ୍ରିଷ୍ଟାଲ କଇଁଚ ରଖିପାରିବେ। ଏହାକୁ ସ୍ଥାପିତ କରିବା ଦିନଠାରୁ ହିଁ ଆପଣଙ୍କୁ ନିଜ ବେପାରରେ ଲାଭ, ଜୀବନରେ ଉନ୍ନତି ଆଉ ସଫଳତା ମିଳିବାରେ ଲାଗିବ। ଫ୍ରେଣ୍ଡସ୍, ଯଦି ଆପଣ କ୍ରିଷ୍ଟାଲ କଇଁଚ କିଣିବାକୁ ଚାହୁଁଛନ୍ତି ତ ଏହା ଅନଲାଇନରେ ଅତି ସହଜରେ ମିଳିଯିବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।